ଗୋ ସେବା କଲେ ଏ ଘିଅ ପାଇଁ।
ଘିଅ ପାଇଁ।
ଓରିଜିନାଲ ଘିଅ ଦରକାର। ବିଶ୍ୱ ଶାନ୍ତି ପ୍ରତିଷ୍ଠା ହବ, ବିଶ୍ୱର ମଙ୍ଗଳ ହବ।
ମଙ୍ଗଳ ହବ।
ଏବେ ଆଉ ଅଛି?
ଅଛି ଆଉ?
ଘରେ ଗାଈ ରଖିଲାଣୁ ଆମେ କହୁଛେ ଇନଫେକ୍ସନ ହବ।
ହଁ।
ଆଁ?
ଆଉ ଷଣ୍ଢ ତ ନାହିଁ, କ୍ଷୀର ଆସିବ।
ଆଁ?
ୟା ମୁଣ୍ଡରେ
ଆରେ ଗାଈ କହ ଷଣ୍ଢ।
ଏବେ କିନ୍ତୁ ଆମ ସରକାର ଆମର ମଙ୍ଗଳ ପାଇଁ ଖାଲି ଯୋଜନା କରିଛନ୍ତି।
କଣ କଲେ?
ଯୋଜନା ଉପରେ ଯୋଜନା ତିଆରି। ଗୋଚାରଣ ଭୂମି ହେଲାଣି ତିଆରି। ଗୋଚାରଣ ଭୂମି ତିଆରି ହେଲାଣି। ବାପା ମୋ, ଆପଣଙ୍କ ବିଲ ପାଖରେ ଲାଗିକି ଯଦି 10 ଗୁଣ୍ଠୁ ଗୋଚର ଅଛି, ଆପଣ ହାଣି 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 ତାକୁ ବିଲରେ ପୁରଉଛନ୍ତି। ଯଦି ସେଠି ଜ୍ଞାନୀ ଜଣେ କହିବ, ହେୟ ହରିବାବୁ, ତମେ କଣ ବିଲରେ ଏତେ ପୁରେଇଲଣି?
ଆ କିଏ କହିଲା ମୋର ହେରା ପଟା ଜମି, ମୁଁ ପଟା କରିଛି।
ନା, ତୋର କଣ ଅଛି? ଅମିନ ଡାକି ମାପି ଦଉନୁ।
ଆଉ କଣ?
ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳୁ କହିଦେଲେ, କହିଲେ ଲୋ କହିଲି
ପେଣ୍ଠି କହିଲି।
ତୁ ମରୁନୁ ଗୋଚରକୁ। ମୁଁ ସରକାର ବିରୁଦ୍ଧରେ କହୁନି କି ମୁଁ କୌଣସି ରାଜନୀତି କଥା ବାପା କହୁନି। ଯାହାର ଖାଇବ ଭାଇ ନ କରିଲେ କାମ, ଆମ ଦେଶେ ଆମ ଦେଶେ ତାହେଲେ ଜ୍ଞାନୀ ମଣ୍ଡଳୀ, ସେ ଯୋଉ ଯଜ୍ଞ ହବ, ଘିଅ ଦରକାର। ଯୋଉ ଘିଅ ଯଜ୍ଞ ହବ, ଯଜ୍ଞରେ ଜଣେ ନାରାୟଣକୁ ପୂଜା କରାଯିବ। ସେ ନାରାୟଣ କିଏ ବାପା? ପ୍ରଚଳିତ ଶ୍ଲୋକ କହି ହରେ ମୁରାରେ ସାର୍, ଏ ଯୋଉ ନାରାୟଣକୁ ଏ ଆର୍ଯ୍ୟ ଜାତି ପୂଜା କରୁଛି ପ୍ରଥମ, ସିଏ ହଉଛି ଆପଣ ମାନଙ୍କର ଯଜ୍ଞ ନାରାୟଣ। ଇଏ ନାରାୟଣ ପୂର୍ବରୁ ଗୋଟିଏ ବିଶ୍ଳେଷଣ ଶବ୍ଦ ଲାଗିଲା, ଇଏ ଯଜ୍ଞ।
ଇଏ ଯଜ୍ଞ।
ଯଜ୍ଞ ଶେଷ ହବ, ଇଏ ନାରାୟଣକୁ ଆଉ ପୂଜା କରନି।
ସତ୍ତାନ ଗଛ ଯଜ୍ଞ ସରିଗଲା।
ଆମେ ଗଣେଶ ଚତୁର୍ଥୀରେ ଆଜି ପୂଜା କରୁଛେ, କାଲି ବି ଚାହିଁଲେ ପୂଜା କରିବା।
ପୂଜା କରିବା।
ନା ନାଇଁ? ଗଜାନନ ହଉଛନ୍ତି ଅଗ୍ର ପୂଜ୍ୟ ଏବଂ ଯିଏ ବିଦ୍ୟା ଦିଅନ୍ତି, ପିଲାମାନେ ସବୁବେଳେ ପୂଜା କରନ୍ତି।
ଆଚ୍ଛା ଆଚ୍ଛା।
ନା ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ, ଦୁଇ ଜଣ ନାରାୟଣକୁ ଆଣିଲି, ଯେଉଁ ଆବାହନ ତଳରୁ ଆମେ ପୂଜା କରି ଆସିଛେ ସତ୍ୟ ନାରାୟଣ। ସାରା ଓଡ଼ିଶା କାହିଁ, ଓଡ଼ିଶା ବାହାରେ ମଧ୍ୟ ପୂଜା ହଉଛି ସତ୍ୟ ନାରାୟଣଙ୍କର। ସତ୍ୟ ନାରାୟଣଙ୍କର ପୂଜା ଆଜି ଆପଣ ମାନେ କାର୍ଯ୍ୟକ୍ରମ କରୁଛି ବା କରୁଛନ୍ତି, ଆପଣ ମାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ବାଢି ଦଉଛି। କି ଭରସା ଅଛି ଜୀବନରେ?
ନା ନା।
ଆଜି ଅଛି ଏ ଜୀବନକୁ, କାଲିକି ଭରସା ନାହିଁ।
ନାଇଁ।
ସେଦିନ କୋଟି କୋଟି ଟଙ୍କା ଥାଇକି ମଧ୍ୟ ସାର୍ ଅକ୍ସିଜେନ ଅଭାବ ହେଇଗଲା ମେଡିକାଲରେ, ହୁଏତ ମୃତ୍ୟୁ ଘୋଷଣା ହେଇଗଲା। ପଇସା ଦୁନିଆରେ କିଛି କରିପାରେ ନା।
ନା।
ଯଦି ଆମେ କାୟ ମନ ବାଚରେ ଆମେ ଠିକ ରହିବା, ପାରିବାର କି ପାରିପାର୍ଶ୍ୱିକ ଭିତରେ ଆମେ ନିଜକୁ ସଜାଡ଼ି ନବା, ତାହେଲେ ଦୁନିଆ ସଜାଡ଼ି ହେଇଯିବ।
ତାହେଲେ ହେଇଯିବ।
ଏଠି ଆଜି ଏତିକି ପିଲା ବସିଛନ୍ତି। ପାଲା ଯଦି ସବୁ ବର୍ଷ ହବ, ତାହେଲେ ପିଲା ସଂଖ୍ୟା ବଢିବେ।
ବଢିବେ।
ଯଦି ଏଠି ଡ୍ୟାନ୍ସ କରିଦିଅନ୍ତି, ସିଏ ଗଲା କପଡା ଉଡେଇ ଦେବେ। ତେଣୁକରି ଯେମିତି କର୍ମ କରିବା ସେମିତି ଫଳ ପାଇବା।
ପାଇବା।
ପରମଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ଖଣ୍ଡ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ ସେ କହିଲା, କର୍ମଟି ଅଟେ ମୂଳ ସାର୍, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ପିଲାମାନଙ୍କୁ ଯଦି ଆମେ ସଜାଡ଼ି ନବା, ପିଲାମାନେ ଭୁଲ ବାଟକୁ ଯିବା?
ନାଇଁ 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 ନାଇଁ।
ଆମେ ଛୋଟ ପିଲାଙ୍କୁ ଯଦି ସିଲଟ ଭଳିଆ ମୋବାଇଲ ଦବା, ସେ କେଞ୍ଚିବା ଆରମ୍ଭ କରିବେନି? କର୍ମ କରିବ ନାନା ମତେ, କର୍ମ କରିବ।
ରହ ରହ।
କର୍ମକୁ ନେଇ ଫଳ। ବାପା ମୋ, ଯେମିତିଆ କର୍ମ ଆମେ କରିବା ତାର ଫଳ ଥୁଆ ହେଇଛି। ଯଦି କର୍ମ ଆମେ ଠିକ କରିବା,
ତାହେଲେ ଫଳ ଠିକ ପାଇବା।
ସାର୍, ଫଳ ଆପଣଙ୍କ ଘରେ ପହଞ୍ଚିବ।
ଏଇରେ।
ଏତିକି ଆଜି ଏ ଗଣେଶ ପୂଜା ଅନୁଷ୍ଠାନରେ ମୁଁ କହୁଛି, ଯଦି ଆପଣ କର୍ମ କୋଉଠି କରିଥାନ୍ତି ଝାଳ ବୁହାଇକି, ଯଦି ସେ ଫଳ ନ ମିଳିଛି, ଆପଣ ବିଚାର କରନ୍ତୁନି, ଭାବନ୍ତୁନି, ସେ ଫଳ ଆପଣଙ୍କ ଘରେ ପହଞ୍ଚିବ।
ପହଞ୍ଚିବ।
କେମିତି? ଠକି ପାର ତୁମେ ଆତ୍ମୀୟ ଜନକୁ, ଠକି ପାର ତୁମେ ନିଜର ମନକୁ, ଠକି ପାର ତୁମେ ରାଜ। ଆପଣ ସମସ୍ତଙ୍କୁ ଠକି ଦେବେ, ଜଣକୁ ଠକି ପାରିବେନି।
ସେ କିଏ?
ବଡ ଟାଣ ଭାଇ ଚିତ୍ରଗୁପ୍ତ ହିଆ। କାହିଁ ଏଥିରେ ପାଟି କରୁଛୁ?
ଏଟା ବଡ ପାଟିଆଟା ପରା, ବାରମ୍ବାର ମନା କରୁଛି।
ବଡ ଟାଣ ଭାଇ ଚିତ୍ରଗୁପ୍ତ ହିଆ।
କେମିତି ହଉଛି?
ଭଲ।
ଏ ହବରେ ଆଗକୁ ଆହୁରି।
ମଝିରେ ମଝିରେ ଜୋର ଚିଲେଇ ଦେଲେ ଭଲ ଲାଗୁଛି। ବାପା ମୋ, ତାହେଲେ ଦେଖନ୍ତୁ, ଯୋଉ ନାରାୟଣ ଆସିଲେ ଇଏ ହେଲେ ଯଜ୍ଞ ନାରାୟଣ। ଇଏ ନାରାୟଣ ପୂର୍ବରୁ ଗୋଟେ ବିଶ୍ଳେଷଣ ଶବ୍ଦ ଲାଗିଲା ଯଜ୍ଞ।
ଯଜ୍ଞ।
ଆଉ ଜଣେ ନାରାୟଣକୁ ପୂଜା କରନ୍ତି ଇଏ ଓଡିଶା କାହିଁକି, ଭାରତ ବର୍ଷରେ ମୋ ମା ମାନେ।
ମା ମାନେ ନାରାୟଣକୁ ପୂଜା କରନ୍ତି।
ଆମେ କେତେ ନାରାୟଣକୁ ପୂଜା କରିଛେ, ସେଇ ନାରାୟଣ ଭିତରେ ସତ୍ୟ ନାରାୟଣ କିଏ? ଆଜି ଚାନ୍ଦପୁରରେ ଅଦ୍ୟାବଧି ଅନେକ ବର୍ଷ ବିତିଗଲେ ହେ, ଆଜି ହେଇଛି ସତ୍ୟନାରାୟଣଙ୍କର ପାଲା। ପ୍ରଭାତ ସାର୍ ଫୋନ କଲେ, ପାଲା ଟିକେ ହବ।
ହବ ହବ।
ମୁଁ କହିଲି ହଉ।
ହଉ।
ପାଲା ଟିକେ ଯଦି ବାପା ମାନେ ତ ପାଲା ଦେଖି ଦେଖି ସମୟ ଯାଇଛି, ଖାଲି ଟିକେ ରୁଚି ପରିବର୍ତ୍ତନ ହେଇଯାଇଛି, ତାହେଲେ ଟିକେ ମନେ ପକେଇ ଦେବାକୁ ମୋ ବାପା ମାନେ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାପା ମୋ, ଆପଣ ମାନେ ବିଚାର କରନ୍ତୁ।
କୋଉ କଥା?
ବର୍ଷକୁ ଥରେ
ବର୍ଷକୁ ଥରେ
ମୋ ମା ମାନେ ପୂଜା କରନ୍ତି ଜଣେ ନାରାୟଣ।
ସାରେ, ବର୍ଷକୁ ଥରେ ମା ମାନେ ପୂଜା କରନ୍ତି। ଆଚ୍ଛା, କେତେବେଳେ?
ଭାଦ୍ରବ ମାସ, ଶୁକ୍ଳ ପକ୍ଷ, ଚତୁର୍ଦ୍ଦଶୀ ଦିନ, ମୋ ମା ମାନେ ପୂଜା କରନ୍ତି ଜଣେ ନାରାୟଣ।
ଭାଦ୍ରବ ମାସ, ଶୁକ୍ଳ ପକ୍ଷ, ଚତୁର୍ଦ୍ଦଶୀ ଦିନ
ସେ କୋଉ ନାରାୟଣ?
ସାରେ, ସେଇଟା ମୁଁ କହିଦେବି।
କହିପାରିବୁ?
ସେଇଟା
ପୁଣି
ସେଇଟା।
ତୋର ଲିଙ୍ଗ ଜ୍ଞାନ ନାଇଁ ରେ।
ଆମ ବାରିଆଡେ ଏଡେ ବଡ ଲିମ୍ବ ଗଛ ଅଛି।
ମୁଁ କହୁଛି ଜଣେ ନାରାୟଣକୁ ପୂଜା କରନ୍ତି ଆମ ମା ମାନେ, ତୁ କହୁଛୁ ଖୁଦୁରୁକୁଣି।
ହଁ, ଖୁଦୁରୁକୁଣି ଓଷା କରନ୍ତି ମା ମାନେ।
ସେ କଣ ନାରାୟଣ?
ଆଉ?
ନାରାୟଣ ସିଏ?
ଆରେ, ଖୁଦୁରୁକୁଣି କଣ
ସେ ମଙ୍ଗଳାଙ୍କ ଓଷା।
ଓହୋ।
ପିଲାମାନେ ମଙ୍ଗଳା ଓଷା କରନ୍ତି।
ନାରାୟଣୀ ସେ।
ନାରାୟଣୀ।
ସେ ନାରାୟଣ ନୁହଁ।
ନାରାୟଣଙ୍କର ପୂଜା କରନ୍ତି ମା ମାନେ। ସେ କୋଉ ନାରାୟଣ?
କୋଉ ନାରାୟଣ?
ହଁ।
ଆଚ୍ଛା ସାରେ, ମ୍ୟାରେଜ ପର୍ସନ ନା ଅନମ୍ୟାରେଜ ପର୍ସନ?
କଣ ପଶୁଛି?
କଣ କହୁଛୁ?
ମୁଁ ମ୍ୟାରେଜ ପରସେଣ୍ଟ କରନ୍ତି ତ, ପରସେଣ୍ଟ ବାଲା।
ମ୍ୟାରେଜ?
ହଁ।
ଇଂଲିଶ କହୁଛୁ କି?
ହଁ।
କେ ଯାଏ ପାଠ ପଢିଛୁ?
I am double BA, first division fail ହୁଏ। ବିଏ ଅନର୍ସ କରିଛି 3 ବର୍ଷ।
ବିଏ ରେ ଅନର୍ସ କରିଛୁ?
ଅନର୍ସ କଲି।
ଇଂଲିଶ ପଢିଛୁ?
ଘାଣ୍ଟି ପକେଇଛି, ଆମ କଲର୍ସ ପାଇଛି, କଲରା ପାଇଲି।
ଠିଆ ହେଲୁ ଟିକେ ନାକୁ। କୋଉଥିରେ ଅନର୍ସ କଲୁ?
ସାରେ, ଫିଜିଓଲୋଜି ହାଇଜିନ୍।
ଫିଜିଓଲୋଜି ହାଇଜିନ୍ କଣ?
ଫିଜିଓଲୋଜି ହାଇଜିନ୍ ଜାଣିନାହାନ୍ତି?
ନା।
ମାନେ ଶରୀର ବିଜ୍ଞାନ।
ଅହ, ତମ ବେଳେ ପଢା ହଉଥିଲା?
ଆମ ବେଳେ ଥିଲା।
ସେଇଥିରେ ଅନର୍ସ କଲୁ?
ଅନର୍ସ କରି ପକେଇଲି।
ତାପରେ?
ସେଥିରେ ଯେତିକି ମୋର ଇଂଲିଶ ହେଲା, ଆମ ବ୍ଲକ ମତେ ସମ୍ଭାଳି ପାରିଲାନି।
ତମ ବ୍ଲକ କୋଉ ବ୍ଲକ?
ବୋଲଗଡ଼ ବ୍ଲକ। ବୋଲଗଡ଼ ବ୍ଲକ ସମ୍ଭାଳି ପାରିଲାନି।
ତାପରେ?
ଆମ ପଞ୍ଚାୟତ ସମ୍ଭାଳି ପାରିଲାନି।
ତାପରେ?
ଆମ ଗାଁ ସମ୍ଭାଳି ପାରିଲାନି।
ତାପରେ?
ସବୁ ଯାକ ବସିକି ମିଟିଂ କଲେ।
ମିଟିଂ କଲେ।
ମିଟିଂ କରି ଆମ ଗାଁ ସ୍କୁଲରେ ମତେ ରଖିଦେଲେ ଏସପି।
ତମ ସ୍କୁଲରେ ତୁ ରହିଲୁ ଏସପି?
ହଁ।
ଏସପି, ଏସପି ର ଅର୍ଥ କଣ ଜାଣିଛୁ?
ମୁଁ ଜାଣିନାହିଁ।
ମାଳ ମାଳ ଏଠି ସାର୍ ମାନେ ବୁଲୁଛନ୍ତି।
ଏସପି ପୁରା ମୁଁ ରହିଥିଲି।
ମାନସ, ଏସପି ର ଫୁଲ ଫର୍ମ କଣ କହିଲୁ?
Superintendent of police.
Sir, ଏଇ ପାଠ ପଢିଥିଲେ ଏଇ କଥା କହିଥାନ୍ତା।
ହେ?
ଏଇଟା କୁଣ୍ଡା ଦେଇକି ପଢିଛି।
ତୁ ବସ୍। ଆରକ୍ଷୀ ବିଭାଗ।
ହଁ।
ଆଜିର ପିଲାମାନଙ୍କୁ ଇଏ ଇଂଲିଶ ପଢଉଛି, ବୁଢାଟିଏ ହେଲାଣି।
ସାରେ, ଏସପି କଥା କହିପାରିଲେନି ଆପଣ। ଏସପି, ଏସ୍ ରେ ସ୍କୁଲ, ପି ରେ ପିଅନ। ଏସପି ଜାଣିନାହାନ୍ତି ଆଉ।
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ। ଛତୁ ପରି ଫୁଟି ଉଠିଲା ରାଇଜେ।
ଏଇଟା ମାର୍ଚ୍ଚ ଡିଲି ହେଇନି। ଏଇଟା ଶନିବାର ସାରେ ସ୍କୁଲକୁ ଯାଏନି।
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ, ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ, ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲଦୁଲ। ମୋ ବାପା ମା, ଯୋଉ ତୃତୀୟ ନାରାୟଣକୁ ମୁଁ ଆଣୁଛି, ସେ ତୃତୀୟ ନାରାୟଣ ଆଉ କେହି ନୁହଁ, ଯାହାକୁ ଆପଣ ମାନଙ୍କର ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ କହିଲେ।
କଣ କହିଲେ?
କହିଲେ ଅନନ୍ତ ନାମ ଅନ୍ତ। ସିଏ ହେଲେ ଅନନ୍ତ ନାରାୟଣ। ବାପା, ମୁଁ ଆଣିଛି ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ। ଇଏ ସୂର୍ଯ୍ୟ ନାରାୟଣ ପୂର୍ବରୁ ଆମେ ସତ୍ୟ ସଂଯୋଗ କରିନି, ଆମେ କହିଛେ ଇଏ ସୂର୍ଯ୍ୟ ନାରାୟଣ। ଦ୍ୱିତୀୟ ନାରାୟଣ ଆପଣ ମାନଙ୍କର ଯଜ୍ଞ ନାରାୟଣ, ଯଜ୍ଞ ଭାବରେ ପୂଜା ପାଆନ୍ତି।
ପୂଜା ପାଆନ୍ତି।
ତୃତୀୟ ନାରାୟଣ ମୁଁ ଆପଣଙ୍କୁ ଆଣିଛି ଅନନ୍ତ ନାରାୟଣ। ଇଏ ସତ୍ୟ ନାରାୟଣ ଭାବରେ ପୂଜା ପାଇନାହାନ୍ତି, ଅନନ୍ତ ନାରାୟଣ ଭାବରେ ପୂଜା କରୁଛନ୍ତି।
ଆଜ୍ଞା, ଆଜି।
ତାହେଲେ ଆଜି କଥା ଅଛି, ଇଏ ଗଣେଶ ଚତୁର୍ଥୀ ନେଇ ଯୋଉ ଅନୁଷ୍ଠାନ ଆପଣ ମାନଙ୍କ ପାଇଁ ଆମେ ଦୁଇ ଜଣ ପାଲା ବାଲା ଆସିଛୁ। ଆପଣଙ୍କୁ ମୁଁ ତିନିଟା ନାରାୟଣ ବିଷୟରେ କହିଛି। ୟା ପରେ ପରେ ମୋ ଭାଇନା ଆସିବ, ଓଡ଼ିଶାର ଭାଇନା, ଜଣେ ମୂର୍ଧନ ପ୍ରତିଭା, ଓଡ଼ିଶାର ନାଁ ଅଛି, ଢେର ପାଲା ଗାଉଛନ୍ତି। ତାଙ୍କ ପରେ ପରେ ମୁଁ ପୁଣି ଆପଣ ମାନଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବି। ହଉ, କେଡ଼େ ସୁନ୍ଦର
ମୋର କେଡ଼େ ମିଠା ମୋ ଭାଷା।
କୁ ଗ୍ରାମବାସୀ, ମୋ ଭାଇ ଭଉଣୀ, ଆପଣଙ୍କ ଚିରଋଣୀ ବେହେରା ପୁଣି ଶଙ୍ଖରେ ପୁରାଇ କରୁଥାନ୍ତି ଖାଇ ସମସ୍ତଙ୍କୁ ମୋର ସେହି ବ୍ରହ୍ମାଣ୍ଡ ଗୋସାଇଁ। ଏଇଠାରୁ ଭାବ ପୁଣି ଏଠାରେ ରହିଲା, ଏଇଠାରୁ ଭାବ ବୋଲି ଭାଇନା ଯେବେ ଭଲା, ଦୁଇ ଚାରି କଥା ପୁଣି ପୁରାଣ କହିବେ, ଏତେ ପ୍ରମାଣ ପୁଣି ପ୍ରମାଣ ଯେ ଦେବେ। ବିଦାୟ କାଳରେ ଏବେ ବେହେରାର ଅଳି, ଆନନ୍ଦ ସାଗରେ ମାଲ ଦେବ ହୁଳା ହୁଳି। ହଁ।
ବିଶେଷ ଘୋଷଣା। ଯାହା ହଉ, ଆଜି ଅହଭାଗ୍ୟ ପ୍ରଥମ ବାବଦରେ ଦୁଷ୍ମନ୍ତ ବେହେରାଙ୍କର ପାଲା ଗାୟନରେ ମୁଗ୍ଧ ହୋଇ ଟାଙ୍ଗି ରତନପୁର ପାଟଣା ବିଜୟ ତରେଇ ଭାରତୀୟ ମୁଦ୍ରା 21 ଟଙ୍କା ଅର୍ପଣ କରିଛନ୍ତି। ମୁଁ ଆଶା କରେ ସାଦରେ ଗ୍ରହଣ କରିବେ ଗାୟକ ମହାଶୟ ଏବଂ ଆଶୀର୍ବାଦ ଦେବେ।
ଚେଞ୍ଜ ପଇସା ଏଠି କଣ ମାରି ହବ?
ଆଉ ବର୍ଷା ଦିନ।
ବାପାଙ୍କୁ ଟିକେ ନୋଟ ଦେବେ। ତଥାପି 20 ଟଙ୍କା ଦେଇଛନ୍ତି ଆମ ପାଇଁ, ଏ 20 ଲକ୍ଷ ପାଲା ବାଲା। ଆମେ ଆପଣ ମାନଙ୍କ ଦୟାରେ ବଞ୍ଚୁଛୁ ଆଜ୍ଞା। ଗାତ୍ର ଭସ୍ମ ଶୀତଂ ଶୀତಂ ଚ ହସିତଂ ହସ୍ତେ କପାଳ ଶୀତ। ଖଟ୍ୱାଙ୍ଗ ଚ ଶୀତଂ ଶୀତଂ ଚ ବୃଷଭଂ କର୍ଣ୍ଣେ ଶୀତେ କୁଣ୍ଡଳେ। ଗଙ୍ଗା ଫେର ଶୀତ ଯଥା ପଶୁପତି ଚନ୍ଦ୍ର ଶୀତେ ମୂର୍ଧନି। ସ୍ୱୟଂ ସର୍ବଶୀତ ଦଦାତୁ ବିଭବଂ ପାପ କ୍ଷୟଂ ଶଙ୍କର। ପ୍ରଭୁ ଶଙ୍କର ଭଗବାନ ଆଉ ଗଣେଶ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଆଉ ଦେଲା ବାଲା ଠାକୁର ହଉଛନ୍ତି ଶଙ୍କର ଭଗବାନ। ସିଏ ଚାହିଁଲେ ଇଏ ଅଦେଲା ବାଲାକୁ ଦେଲା ବାଲା ନା ନାଇଁ? ତେଣୁକରି ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଆଉ ଦାତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ମନାନ୍ଦ କବାର। ହଉ।